ସମସ୍ତ ନାମପ୍ରେମୀ ସତ୍ସଙ୍ଗୀ ବନ୍ଧୁମାନଙ୍କୁ ମୋର ଆନ୍ତରିକ ନମସ୍କାର। ତା ସହିତ ସମସ୍ତ ଶ୍ରଦ୍ଧାଳୁ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ସତ୍ସଙ୍ଗୀମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ତୃତୀୟ ସାଗରର ପ୍ରଥମ ଅଧ୍ୟାୟ ଆରମ୍ଭ କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ତାହାରି ଆଗକୁ। ହରିଙ୍କ ଆଗରେ ଦେବଲୋକଙ୍କ ଜଣାଣ ବା ହରିଙ୍କ ନିକଟରେ ଦେବଲୋକଙ୍କର ଜଣାଣ। ବ୍ରହ୍ମା କହିଲେ, ବାବୁରେ ନାରଦ, ବିଷ୍ଣୁ ଅଂଶରେ ଭଗବାନ ଜାତ ହେବା କଥା ଶୁଣି ସତ୍ ଲୋକ ସତ୍ ଜାତିର ବୀର୍ଯ୍ୟରୁ ଯିଏ ଜାତ ହୁଏ ସେହି ପୁତ୍ରକୁ ସୁପୁତ୍ର କୁହାଯାଏ। ସେହି ପୁତ୍ରକୁ ସଂସାରରେ ବିଷ୍ଣୁ ଦେହୀ ବୋଲି କହନ୍ତି। କୁମତି ଲୋକ ବୀର୍ଯ୍ୟରୁ ପୁତ୍ର ଜନ୍ମ ହେଲେ କୁସଙ୍ଗ କରେ। ଯେଉଁ ସ୍ତ୍ରୀ ଏଭଳି ପୁତ୍ରକୁ ଜନ୍ମ ଦିଏ ସେ ମଧ୍ୟ ଅଶୁଦ୍ଧ ସ୍ତ୍ରୀ ବୋଲି ସଂସାରରେ ଲୋକ କୁହନ୍ତି। ଯେଉଁ ଜନ ସଭାରେ ବସି ପକ୍ଷପାତ ବିଚାର କରେ, ରଣ କଲାବେଳେ କପଟ ଆଚାର କରେ, ପର ସ୍ତ୍ରୀକୁ ଦେଖିଲେ ତାହାର ଚିତ୍ତ ମୋହିତ ହୁଏ, ପର ପ୍ରାଣ ଗଲାବେଳେ ଯିଏ ଦୁଃଖ କରେ ନାହିଁ, ତମ ତାପ କୋପ କରେ, ଯିଏ ମର୍ଜି ରୁହେ, ନିଜକୁ ବଡ଼ ମନେକରି ଯିଏ ସାଧୁଜନଙ୍କୁ ନିନ୍ଦା କରେ, ବିନା ଦୋଷରେ ପ୍ରାଣୀକୁ ଫନ୍ଦାରେ ପକାଏ, ଗୁରୁଜନଙ୍କ କଥାକୁ ଯିଏ ଅବମାନନା କରେ, ପଶା ବେଶ୍ୟାରେ ଯିଏ ଟଙ୍କା ଲଗାଏ, ଏହିମାନଙ୍କର ବୀର୍ଯ୍ୟରୁ କୁପୁତ୍ର ଜାତ ହୁଅନ୍ତି। ହେ ନନ୍ଦନ, ଏବେ କୁସ୍ତ୍ରୀର ଲକ୍ଷଣ ଶୁଣ। ଯେଉଁ ଯୁବତୀ କ୍ରିୟାକର୍ମ ନଷ୍ଟ କରେ, ଦୁଷ୍ଟପଣରେ ସ୍ୱାମୀଙ୍କର ଆଜ୍ଞାକୁ ଭାଙ୍ଗେ, ମନ୍ଦିରକୁ ଯେଉଁ ଯୁବତୀ ଯାଏ ନାହିଁ, ନିଜ ସ୍ୱାମୀ ସହିତ ଯିଏ ଶତ୍ରୁ ଭଳି ଲାଗିଥାଏ, ଯିଏ ନିତି କଳି ଲଗାଏ, ଗୁରୁଜନଙ୍କ କଥାକୁ ମାନେ ନାହିଁ, ଇଷ୍ଟ ଲୋକଙ୍କୁ ଅବମାନନା କରେ, ଅକାରଣରେ ବୈଦ୍ୟକୁ ନିନ୍ଦା କରେ, ସ୍ୱାମୀ କଥା ଯିଏ ରଖେ ନାହିଁ, ପର ଘରେ ବିଶ୍ରାମ କରେ ଓ ପର ଘରେ ଯିଏ ଖାଏ, ସବୁବେଳେ କଳହ କରୁଥାଏ, ନିଜ ଘରରୁ ଯିଏ ଚୋରି କରେ, ପିତା ପୁତ୍ର ଦୁହିତା ବୋହୂ ଦାସ ଦାସୀଙ୍କୁ ଯିଏ ବିନା ଦୋଷରେ ଗଞ୍ଜଣା ଦିଏ, ଧୀର ହୋଇ ମନ୍ଦିରରେ ଯିଏ ଗୋଟିଏ ମୁହୂର୍ତ୍ତ ବସିପାରେ ନାହିଁ, ଗାଁର ପଡ଼ିଶା ଘରେ ଯିଏ କିଛି କାରଣ ନଥାଇ ବୁଲୁଥାଏ, ନିଜ ଘର ଦାୟିତ୍ୱ ନ ନେଇ ପର ଘର କଥା ବୁଝେ, ରବି ପୂଜା ଅଗ୍ନି ପୂଜା କରେ ନାହିଁ ଓ ଭିକାରୀକୁ ଦେଖିଲେ ଗାଳି ଦିଏ, ସବୁବେଳେ ଧନ ଚିନ୍ତା କରେ, ତାହାଠାରୁ ମହାପାପୀ ସଂସାରରେ ଆଉ କେହି ନଥାଏ। ହେ ନାରଦ, ଏହିପରି ସ୍ତ୍ରୀ ଓ ପୁରୁଷଙ୍କ ରଜବୀର୍ଯ୍ୟରୁ କେବେ ହେଲେ ବିଷ୍ଣୁ କି ବିଷ୍ଣୁ ଦେହୀ ପୁତ୍ର ଜାତ ହେବ ନାହିଁ। ହେ ନାରଦ, କିଭଳି ପୁରୁଷ ଓ ସ୍ତ୍ରୀଙ୍କଠାରୁ ବିଷ୍ଣୁ ଜନ୍ମ ନିଅନ୍ତି ତାହା ଶୁଣ। କଶ୍ୟପ ଅଂଶରୁ କୃଷ୍ଣବଲ୍ଲଭ ବ୍ରାହ୍ମଣ ଜନ୍ମ ନେଇଥିଲେ। ଆଦିତ୍ୟଙ୍କ ବଂଶରୁ ଭଗବତୀଙ୍କର ଜନ୍ମ ହୋଇଥିଲା। ଭଗବତୀ ଓ କୃଷ୍ଣବଲ୍ଲଭଙ୍କଠାରୁ ଚକ୍ରପାଣି ଜନ୍ମ ନେବେ। ନାରଦ କହିଲେ, ଭୋ ପିତା, ଭଗବତୀ କିପରି ଜନ୍ମ ନେଲେ ସେ ବିଷୟରେ ମୋତେ କୁହନ୍ତୁ। ଭକ୍ତି ଅଂଶ ତାଙ୍କଠାରେ ନଥିଲେ ସେ କ'ଣ ଭଗବାନ ବିଷ୍ଣୁଙ୍କର ମା ହୋଇଥାନ୍ତେ କି? ହେ ପିତା, ଯଦି କହିବେନି ତେବେ ସଂସାରରେ ଆଉ ଏକଥା କାହାକୁ ଜଣା ନାହିଁ, ତେଣୁ ଦୟାକରି କୁହନ୍ତୁ। ବ୍ରହ୍ମା କହିଲେ, ମୁର ଯେତେବେଳେ ଜନ୍ମ ହେଲା, ଦେବତାଙ୍କ ମଧ୍ୟରେ ଆତଙ୍କ ଖେଳିଗଲା। ଦେବତାମାନେ ସମସ୍ତେ ବ୍ରହ୍ମାଙ୍କ ପୁରକୁ ଗଲେ। ସେତେବେଳେ ବ୍ରହ୍ମା ଅନେକ ଋଷିଙ୍କ ସହିତ ବସିଥାନ୍ତି। ଆଗେ ବସୁଧା ଦେବୀ କାନ୍ଦି କରି ବ୍ରହ୍ମାଙ୍କୁ କହିଲେ, ହେ ପିତା, ମୁରକୁ ମୁଁ ବୋହି ପାରିବି ନାହିଁ। ତୁମେ ସମସ୍ତେ ଶୁଣ, ମୁଁ ଏଠାରେ ଆଉ ନ ରହି ରସାତଳକୁ ଚାଲିଯିବି। ବସୁଧାଙ୍କ କ୍ରୋଧ ଦେଖି ସବୁ ଦେବତା କାନ୍ଦିଲେ ଓ କହିଲେ, ହେ ପିତାମହ, ମୁରଙ୍କର ମୃତ୍ୟୁ କିପରି ହେବ କୁହନ୍ତୁ। ବ୍ରହ୍ମା କହିଲେ, ହେ ଦେବତାମାନେ, କେହି ଆକୁଳ ହୁଅନ୍ତୁ ନାହିଁ। ମୁଁ ଅଗ୍ନିକୁ କହିବି, ସେ ଗୋଟିଏ କନ୍ୟା ଦେବ। ସେହି କନ୍ୟା ଗର୍ଭରୁ ନାରାୟଣ ଜନ୍ମ ନେବେ।
ବ୍ରହ୍ମା କହିଲେ, ମୋତେ ଯୋଗ ବଳରେ ଏହା ଦୃଶ୍ୟ ହେଉଛି। ଏହା କହି ବ୍ରହ୍ମା ଆହୁତି ଦେଲେ। ପୁର ପାବକ ମନ୍ତ୍ର ପାଠ କରି ଋଷି ଛନ୍ଦ କଲେ। ବ୍ରହ୍ମା ବେଦଧ୍ୱନି କଲେ, ପ୍ରାଣାୟାମ ହୋମ ଆଦି କଲେ। ପ୍ରାଣକୁ ନ୍ୟାସ କରି ଅଗ୍ନିକୁ ଦେବତାମାନେ ଚାହିଁଛନ୍ତି ଓ ହୋମକୁଣ୍ଡକୁ ବେଢ଼ି କରି ରହିଛନ୍ତି। ଦେବଗଣମାନେ ବ୍ରହ୍ମା ଶ୍ରୀବିଷ୍ଣୁ କବଚ ମନ୍ତ୍ର ପଢ଼ିଲେ। ଅଗ୍ନିକୁ ଚାହିଁ ଦଶଦିଗପାଳ ସ୍ତୁତି କଲେ। ଅଗ୍ନି ଶିଖାକୁ ଗଗନକୁ ଟେକିଲେ। ବ୍ରହ୍ମା କର୍ପଣୀୟ ହୋଇ ସ୍ତୁତି କଲେ। କାଳନଳ ହେ ନମସ୍ତେ, ବର୍ଣ୍ଣନଳ ହେ ନମସ୍ତେ, ଜ୍ୟୋତିରାଶି ହେ ନମସ୍ତେ, ପିଙ୍ଗଳାନଳ ହେ ନମସ୍ତେ, ମହାତେଜ ହେ ନମସ୍ତେ, ଜ୍ୱାଳାନଳ ହେ ନମସ୍ତେ, କୃପାଟ ଯୋନି ହେ ନମସ୍ତେ, ମହା ଅନଳ ହେ ନମସ୍ତେ, କୋଟି ଅନଳ ହେ ନମସ୍ତେ, ସପ୍ତ ମହାଶାଖା ହେ ନମସ୍ତେ। ହେ ଦାବାନଳ, ତୁମେ ଦେବକୁଳକୁ ରକ୍ଷା କର। ଅବିକାର ରୂପୀ ତୁମକୁ ନମସ୍କାର। ଶ୍ରୀଅଙ୍ଗ ପାପରୁ ନାହିଁ ରୂପ ବହ୍ନି ଚିହ୍ନି, ମନ ଶାନ୍ତି କଲେ ହେଉ ନିମିଷେ ଗୋପନ। ଆୟୁର୍ବେଦ ବର ଧନୁର୍ବେଦ ସୁଷୁମ୍ନା, ଅଭେଦ ତୋର ଅଜପା ଜପ ବଜ୍ରାସେନା। ମିଳିନ ନୋହିବାରୁ ତୁ ଅନଳ ବୋଲାଉ, ଅଳପ ଦୃଷ୍ଟି ପଡ଼ିଲେ ସର୍ବ ସୃଷ୍ଟି ଦହୁ। ଆପଣଙ୍କ ଦୁଇ ପତ୍ନୀଙ୍କୁ ଧରି ବିଜେ କରନ୍ତୁ। ବ୍ରହ୍ମା ଏହିପରି ମହାମନ୍ତ୍ର ପାଠ କରି ଆହ୍ୱାନ କଲେ। 18 ବର୍ଣ୍ଣର ଗୁରୁ ତୁମେ ଅଟ। ତୁମେ ଶୁଦ୍ଧ ଅଶୁଦ୍ଧ ଦେଖ ନାହିଁ। ହେ ଋଷି, ତୁମେ ଏଥିରୁ ଦେବତାଙ୍କୁ ତ୍ରାହି କର। ଯଦି ଆମକୁ ରକ୍ଷା ନ କରିବ, ତେବେ ଆମର ପରିତ୍ରାଣ ନାହିଁ। ହେ ବ୍ରହ୍ମ ଅଗ୍ନି, ତୁମକୁ ନମସ୍କାର। ପଦ୍ମଯୋନି କହୁଛନ୍ତି, ଶୁଣ ହେ ନାରଦ, ଭଗବତୀ ଜନ୍ମବାଣୀ ଅତି ଆଚମ୍ବିତ ଅଟେ। ଦେବଗଣମାନେ ଅଗ୍ନିକୁ ବହୁତ ସ୍ତୁତି କଲେ। ଦେବଗଣଙ୍କର କ୍ଳେଶ ଦେଖି ଅଗ୍ନି ଦେବତା ଶାନ୍ତ ହେଲେ। ଅଦ୍ଭୁତ ଅଗ୍ନି ମଧ୍ୟରୁ ପୁରୁଷକୁ ଆଣିଲେ। ପ୍ରତ୍ୟକ୍ଷ ଭାବେ ନାରାୟଣଙ୍କ ଜନନୀ ଜନ୍ମ ଦେଲେ। ଆଦିତ୍ୟ ଅଂଶ ଧରି ଅବତାର ଥିଲେ, ତେଣୁ ସେ ସବୁ ଜନ୍ମରେ ବିଷ୍ଣୁଙ୍କୁ ଗର୍ଭରେ ଧରିବେ। ଅଗ୍ନି ଭିତରେ କନ୍ୟାକୁ ଦେଖି ଦେବତାମାନେ ଦେବୀଙ୍କୁ ଯେମିତି ନମସ୍କାର କରନ୍ତି, ସେହିଭଳି ନମସ୍କାର କଲେ। ଦେବତାଙ୍କ ଭକ୍ତିରେ ଉତ୍ପତ୍ତି ହୋଇଥିବାରୁ ତାଙ୍କ ନାମ ଭଗବତୀ ଦେଲେ। ବ୍ରହ୍ମା ଭଗବତୀଙ୍କୁ ସାକ୍ଷାତ ଅଗ୍ନି ସ୍ୱରୂପିଣୀ ରୂପେ ଭିଆଣ କଲେ। ଦେବତାଙ୍କ ତେଜ ଘେନି ଭିଆଣ କଲେ ବ୍ରହ୍ମା। ପ୍ରଥମେ ଆହୁତି ବ୍ରହ୍ମା ଦେଲେ। ବ୍ରହ୍ମାଙ୍କ ତେଜରୁ ଭଗବତୀଙ୍କର ଜିହ୍ୱା ଓ ପାଟି ନିର୍ମାଣ ହେଲା। ବିଷ୍ଣୁଙ୍କ ତେଜରୁ ଦେହ ଗଠନ ହେଲା। ଈଶ୍ୱରଙ୍କ ତେଜରୁ ଦାନ୍ତ ନିର୍ମାଣ ହେଲା। ଆଦିତ୍ୟଙ୍କର ତେଜରେ ବର୍ଣ୍ଣ ପ୍ରକାଶ ହୋଇଗଲା। ପବନଙ୍କ ତେଜରେ ଦେହ ବିରାଜ ହୋଇଗଲା। ଚନ୍ଦ୍ରଙ୍କ ତେଜରେ ନାସା ଓ ବକ୍ଷୋଜ ନିର୍ମାଣ ହେଲା। ଅନଳଙ୍କ ତେଜରୁ ଦୁଇ ବାହୁ ନିର୍ମାଣ ହେଲା। ଯମର ତେଜରୁ କଣ୍ଠ, ବସୁଧା ତେଜରେ ଲୋମ ଓ କେଶ, ବରୁଣ ତେଜରୁ ଉଦର, କୁବେରଙ୍କ ତେଜରୁ ଚର୍ମ ଉପୁଜିଲା। ନୈଋତ ତେଜରୁ କଟି, ଦେବ ସ୍ତ୍ରୀଙ୍କ ତେଜରୁ ପାଦ ଦୁଇଟି ନିର୍ମାଣ ହେଲା। ବାମଦେବଙ୍କର ତେଜରୁ ଯୋନି, ବିଶ୍ୱାବସୁଙ୍କର ତେଜରୁ ଗୁହ୍ୟ ଦ୍ୱାର, ଅନନ୍ତ ବାସୁକୀ ତେଜରୁ ଆଙ୍ଗୁଠି, ଅଶ୍ୱିନୀ କୁମାରଙ୍କ ତେଜରୁ ବେନିଜାନୁ, ଗନ୍ଧର୍ବଙ୍କ ତେଜରୁ ନାଭି, ହେମବନ୍ତ ତେଜରୁ ପିଠି, ମହାଲକ୍ଷ୍ମୀଙ୍କ ତେଜରୁ ଦେହଯାକ 100 ଚନ୍ଦ୍ର ଭଳି ନିଷ୍କଳଙ୍କ ଦିଶିଲା। ମେଘର ତେଜରୁ ଆଖି, ଗାୟତ୍ରୀଙ୍କ ତେଜରୁ ଗ୍ରୀବା, ନବଗ୍ରହଙ୍କ ତେଜରୁ ନବଦ୍ୱାର, ବାରି ତିଥି ତେଜରୁ ତଳିପା, 33 କୋଟି ଦେବତାଙ୍କ ତେଜରାଶି ଦେହରେ ପ୍ରକୃତି ହେଲେ। ବ୍ରହ୍ମା କହିଲେ, ହେ ନାରଦ, ସେହି ଜନନୀଙ୍କ କଥା ଶୁଣ। ଏତେ ଅଂଶ ନଥିଲେ କ'ଣ ବିଷ୍ଣୁ ଭଗବାନଙ୍କୁ ବହି ପାରିଥାନ୍ତେ? ଏହି ମାତା ଜନ୍ମ ହେଉ ହେଉ ଅଗ୍ନି ଉଭେଇଗଲା। ଏହି ମାତା ଜନ୍ମ ହେଉ ହେଉ ଅଗ୍ନି ଉଭେଇଗଲେ। ଦେବତାମାନଙ୍କ ଅଙ୍ଗରୁ ତାପ ଛାଡ଼ିଗଲା। ଆକାଶରୁ ପୁଷ୍ପବୃଷ୍ଟି ହେଲା। ଦେବତାମାନେ ମନରେ ପାଞ୍ଚିଲେ, ଏବେ ନିଶ୍ଚିତ ଗୋବିନ୍ଦ ଜନ୍ମ ନେବେ। ବ୍ରହ୍ମା ଦେବତାମାନଙ୍କୁ ଚାହିଁ କହିଲେ, ହେ ଦେବଗଣ, ଗୋବିନ୍ଦ ଜନ୍ମ ନ ହେବା ଆଗରୁ ଏକଥା କାନରୁ ଦିକାନ କର ନାହିଁ। ମୁରାସୁର ଜାଣିଲେ ଏବେ ମା ଭୟ କରିବ ଓ ତୁମ୍ଭ ସବୁ ଦେବତାଙ୍କୁ କହିବ ଏହି କନ୍ୟାକୁ ମୋତେ ଦିଅ। ଏଥିପାଇଁ ତୁମକୁ କହୁଛି ଯେ କଥାକୁ ଗୋପ୍ୟ ରଖ। ମୁରାସୁର ଏହିପରି ଦୈତ୍ୟ ବିଷ୍ଣୁମାତାଙ୍କୁ ସ୍ତ୍ରୀ କରିବାକୁ ପଛାଇବ ନାହିଁ। ଆଉ ମୁରାସୁର ମାଗିବ ମାନେ ତୁମେ ଦେବାକୁ ବାଧ୍ୟ ହେବ। ଏଣୁ ମୁଁ ତୁମକୁ ଗୋଟିଏ ଗୋପ୍ୟ ସ୍ଥାନର ନାମ କହୁଅଛି, ଶୁଣ। ଗୋଲୋକ ଦେଶରେ ଏହି ବିଷ୍ଣୁମାତାଙ୍କୁ ନେଇ ରଖିଦିଅ। ସେହି ରାଜ୍ୟରେ ରାଜା ଥିବେ ଭଗବନ୍ତ। ମନୁବଂଶରେ ସେ ସାରସ୍ୱତ ପ୍ରଭୁ ଅଟନ୍ତି। ରାଜା ଭଗବନ୍ତ ସର୍ବଦା ବିଷ୍ଣୁ ପୁରାଣ ପାଠ କରନ୍ତି। ଧର୍ମ, ଦୟା, ନ୍ୟାୟର ମୂର୍ତ୍ତିମନ୍ତ ପ୍ରତୀକ ରାଜା ଭଗବନ୍ତ। ତାଙ୍କରି କୋଳରେ ଏହି କନ୍ୟାକୁ ସମର୍ପି ଦେଇ ଆସ। ସେହି କନ୍ୟା ବଡ଼ ହେଲେ ରାଜା କୃଷ୍ଣବଲ୍ଲଭଙ୍କୁ ବିବାହ କରିବ। ଦେବତାମାନେ ବ୍ରହ୍ମା ବାକ୍ୟ ମାନି କହିଲେ, ହେ ପିତାମହ! ଆମେ ଆପଣଙ୍କୁ ବିନମ୍ର ଅନୁରୋଧ କରି କହୁଛୁ ଯେ ଆମକୁ ଏହି କାର୍ଯ୍ୟ ନ ଦେଇ ନାରଦ ମୁନିଙ୍କୁ ଦିଅନ୍ତୁ। କାରଣ ନାରଦ ମୁନି ଏହି କାର୍ଯ୍ୟ ପାଇଁ ଉପଯୁକ୍ତ। ଦେବତାମାନଙ୍କ ଅନୁରୋଧ ରକ୍ଷାକରି ପଦ୍ମଯୋନି ନାରଦଙ୍କ ଆଡ଼କୁ ଚାହିଁଲେ ଓ କହିଲେ, ହେ ନାରଦ! ତୁମେ ଏହି କନ୍ୟାକୁ ରାତିରେ ଗୋପନରେ ଧରି ରାଜା ଭଗବନ୍ତ କୋଳରେ ସମର୍ପି ଦେଇ ଆସ। ଏହି କନ୍ୟାଠାରେ ବହୁତ କାର୍ଯ୍ୟ ଅଛି। ଏହାର ଗର୍ଭରୁ ଦେବରାଜ ପ୍ରଭୁ ଜନ୍ମ ହେବେ। ଗୋବିନ୍ଦ ଜନ୍ମ ହେଲେ ଯାଇ ମୁରାକୁ ମାରିବେ। ବ୍ରହ୍ମାଙ୍କ କହିବା ମୁତାବକ ନାରଦ କନ୍ୟାକୁ ଘେନିଗଲେ। ପିତାଙ୍କ ବଚନ ଅନୁସାରେ ନାରଦ ରାତିରେ ବାହାରିଲେ। ନାରଦ ମନ୍ତ୍ର ବଳରେ କନ୍ୟାକୁ ଘେନି ଗୋଲୋକ ଦେଶରେ ପହଞ୍ଚିଗଲେ। ଭଗବନ୍ତପୁରରେ ପ୍ରବେଶ ହେଲେ ନାରଦ। ମନୁବଂଶ ନାରଦଙ୍କୁ ଦେଖି ଆସନରୁ ଉଠି ପଡ଼ିଲେ। ନାରଦଙ୍କୁ ସମ୍ମାନରେ ଆସନ ଦେଲେ। ପ୍ରଣାମ କଲେ ନରସାଇଁ ଓ କହିଲେ, ଆଜି ମୋହର ବଡ଼ ଭାଗ୍ୟ ଓ ମୋର ପୁଣ୍ୟ ଯେ ନାରଦଙ୍କୁ ମୁଁ ନିଜ ଆଖିରେ ଦର୍ଶନ କରିବାର ସୁଯୋଗ ପାଇଲି। ରାଜା ଭଗବନ୍ତ ପଚାରିଲେ, ହେ ବ୍ରହ୍ମାନନ୍ଦନ! ଆପଣ ଏଠାକୁ ଆସିବାର କାରଣ କ'ଣ କହନ୍ତୁ? ନାରଦ କହିଲେ, ହେ ରାଜନ! ମୋତେ ସମସ୍ତ ଦେବଗଣ ମିଶି ଆପଣଙ୍କ ନିକଟକୁ ପଠାଇଛନ୍ତି। ଏବେ ମୁରାସୁର ଦେବତାମାନଙ୍କୁ ବହୁତ କଷ୍ଟ ଦେଲାଣି। ତାହାରି ଲାଗି ସଂସାରରେ ସଙ୍କଟ ପଡ଼ିଛି। ସ୍ୱର୍ଗରେ ଦେବତାମାନେ ମୁରାସୁର ଭୟରେ ରହିପାରିଲେ ନାହିଁ। ଗୋବିନ୍ଦଙ୍କୁ ଇନ୍ଦ୍ର ସ୍ମରଣ କଲେ। ସେହି ନାରାୟଣ ମର୍ତ୍ତ୍ୟରେ ଜନ୍ମ ନେବେ। ଏକଥା ପାଞ୍ଚି ମୋତେ ତୁମ ନିକଟକୁ ଦେବତାମାନେ ପଠାଇଲେ। ତେଣୁ ମୁଁ ଏହି କନ୍ୟାକୁ ଘେନି ତୁମ ନିକଟକୁ ଆସିଛି। ଏହି କନ୍ୟା ଦ୍ୱାରା ପୃଥିବୀ ଭାରା ଉଶ୍ୱାସ ହେବ। ନାରଦ କହିଲେ, ହେ ରାଜନ! ଏହି କନ୍ୟାକୁ ବିଷ୍ଣୁଙ୍କ ପରି ସେବା କରୁଥିବ। ଯେତେବେଳେ ଏହି କନ୍ୟା ବଡ଼ ହୋଇଯିବ, ସେହି ସମୟରେ କୃଷ୍ଣବଲ୍ଲଭ ରାଜାଙ୍କ ସହିତ ତୁମର ବିବାହ କରିଦେବ। ଏହି କନ୍ୟା ବ୍ରହ୍ମ ଅଗ୍ନିର ତେଜରୁ ହୋଇଛି। ତୁମେ ସ୍ୱାମୀ ସ୍ତ୍ରୀ ଉଭୟ ଏହି କନ୍ୟାକୁ ପିତାମାତା ହୋଇ ଏହାକୁ ପାଳନ କର। ନାରଦ ପୁନଶ୍ଚ କହିଲେ, ହେ ରାଜନ! ଗୁପ୍ତ ଭାବେ ଏହି କନ୍ୟାକୁ ତୁମେ ରଖିବ। ଯଦି ମୁରାସୁର ଜାଣିଯାଏ, ତେବେ ତୁମ ପାଖରେ ବ୍ରହ୍ମକନ୍ୟା ଅଛି ବୋଲି ତେବେ ଅନର୍ଥ ହୋଇଯିବ। ଦେବତାମାନେ ଗୁପ୍ତରେ ବସି ତୁମ ନିକଟକୁ ଏହି କନ୍ୟାକୁ ପଠାଇଛନ୍ତି। ହେ ମହାରାଜ! ତୁମେ ବିଷ୍ଣୁ ପରାୟଣ ଅଟ, ତେଣୁ ଏହି କୁମାରୀ ତୁମକୁ ମିଳିଲା। ନାରଦଙ୍କଠାରୁ ଏକଥା ଶୁଣି ରାଜା ଭଗବନ୍ତ ସନ୍ତୋଷ ହେଲେ। କନ୍ୟାକୁ ଘରକୁ ନେଇ ବିଭିନ୍ନ ଉତ୍ସବ ପାଳନ କଲେ। ଏହାପରେ ନାରଦ ଗୋଲୋକ ଦେଶରୁ ମେଲାଣି ନେଇ ଚାହୁଁ ଚାହୁଁ କନ୍ୟାର ବିବାହ ସମୟ ହୋଇଗଲା। ନାରଦ ରାଜା ଭଗବନ୍ତ କୃଷ୍ଣବଲ୍ଲଭଙ୍କୁ ବରଣ କରି ଆଣିଲେ। ଭଗବତୀଙ୍କ ସହିତ କୃଷ୍ଣବଲ୍ଲଭଙ୍କର ବିବାହ ହେଲା। ବ୍ରହ୍ମା କହିଲେ, ହେ ନାରଦ! ଭଗବତୀ ବିଷ୍ଣୁଙ୍କର ମାତାଙ୍କର ଏହି ଜନ୍ମ ହେଉଛି ଜନ୍ମ କଥା। ପ୍ରିୟ ଶ୍ରଦ୍ଧାଳୁ ନାମପ୍ରେମୀ ସତ୍ସଙ୍ଗୀମାନେ, ଆମେ ଆଗଲା ପ୍ରସଙ୍ଗ ଆଗଲା ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣମାନେ ଶ୍ରୀ ଭଗବାନ ନରସିଂହଙ୍କର କୃପାରୁ ବହୁତ ଭଲରେ ଥାଆନ୍ତୁ। ତତ୍ସହିତ ଏହି ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ। ଏହାକୁ ପ୍ରସାର ପ୍ରଚାର କରି ଆମ ସନାତନ ଧର୍ମର ମାନ ରକ୍ଷା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାର୍ପଣମସ୍ତୁ।